ଆମର ଭାତରେ ପଡ଼ୁଛି ବର୍ତ୍ତମାନ ଦେଶୀ ଘିଅ। ଦେଖନ୍ତୁ, ଇଏ ହେଲା ଆମ ସାଇ। ଆଜି ତୋର ଏଇଟା ନୂଆ ନାଇଁ? ହଁ, ତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଆଜି ନାଇଁ ତ? ଆଜି ଯେହେତୁ ଅଛି।
ମୋର କଣ ବଡ଼ ଭାଇ ଭଉଣୀ ଅଛନ୍ତି?
ତୁ ତ ଏକୁଟିଆ ନାଇଁ କି? ହଁ, ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସାଇର ଏଇଟା ନୂଆ ଡ୍ରେସ୍, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ। ହଁ, ବାକି ଏଠି ଆମର ଜେଜ ତାର ବସିକି ଇଟିଲି ତରକାରୀ ଖାଉଛି। ହଁ, ଇଟିଲି ତରକାରୀ, ସକାଳୁ ସକାଳୁ ଇଟିଲି ତରକାରୀ ତାର ଖାଇଲାଣି। ବାକି ଏଠି ସାଇ ପାରା ରେଡ଼ି। ତୁ ବହୁତ ଫୁଲେଇ। ଏଇ ଆମେ ଭିଡ଼ିଓ ଚ୍ୟାଲେଞ୍ଜ କରିଗଲୁ, ଖାଇବା ଚ୍ୟାଲେଞ୍ଜ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ଜେଜ ଆମର ବର୍ତ୍ତମାନ ଗାଧେଇବ। ବଢ଼ିଆ ସେ ତାକୁ ଟିକେ ଗାଧେଇ ଦେବା। ତେଲ ଲଗେଇ ଗାଧେଇବ ନା ସାବୁନ ଲଗେଇଦେବି? ସାବୁନ ଲଗେଇଦେବ ନା ତେଲ ଲଗେଇ ଗାଧେଇବ? ତେଲ ଲଗେଇ ଗାଧେଇବ। ହଁ, ବସ। ତ ଦେଖିପାରୁଥିବେ, ଜେଜ ତାର ବସିକି ଏଠି ତେଲ ଲଗାଉଛି। ତେଲ ଫେଲ ଲଗେଇବନା ସେ ତାର ଗାଧେଇବ। ଗାଧେଇ ସାରି ଖାଇବ। ଖାଇବା ବି ହେଇଗଲାଣି। ଆଜି ଯେହେତୁ ଅଛି ଦେବସ୍ନାନ ପୂର୍ଣ୍ଣିମା, ଆଜି ଘରେ କରାହେଇଛି ଅରୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା, ବହୁତ ଜୋର ଗୁଳି ବର୍ଷା ଫର୍ଷା ହେବା କଥା, କିଛି ହେଉନି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। କାମ ଦାମ ସକାଳୁ ସାରି ଯାଇ ଗୋଟେ ଛୋଟିଆ କାମଟେ ଥିଲା। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। କାମ ଦାମ ସାରିକି ଆସିଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା। ଜେଜ ତାର ଗାଧେଇବ, ଜେଜେକୁ ଗାଧେଇ ଦେବା। ଜେଜେକୁ ଗାଧେଇ ଦେଇକି ତାପରେ ଜେଜ ଖିଆପିଆ କରିବ। ତାପରେ ରାତିରେ ଦିନ ବେଳାର ରୋଷେଇ ଦେଖିବା ବି କ'ଣ ହେଇଛି। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ଆଉ ଆଜି ଆମର ଘରେ ହେଇଛି ଅରୁଆ ଭାତ ହେଇଛି, ଡାଲମା ହେଇଛି, ଦହି ବାଇଗଣ ହେଇଛି, ଶାଗ ଭଜା ହେଇଛି। ଏସବୁ ଜିନିଷ ବହୁତ ବଢ଼ିଆ ଓଡ଼ିଆ ଖାଦ୍ୟ ଆମର ତିଆରି ହେଇଛି। ତ ଚାଲନ୍ତୁ ଆଗେ ଜେଜେକୁ ଟିକେ ଗାଧେଇ ଦେବା, ତାପରେ ତାକୁ ଖାଇବା ଦେବା। ତ ଦେଖିପାରୁଥିବ, ଜେଜେ ଆମର ଗାଧେଇ ସାରିଲାଣି ବଢ଼ିଆ ସେ। ହଁ, ସେ ଖାଇବ ଆଉ ଟିକେ ପରେ। ତା ଦେହ ଟିକେ ଭଲ ରହୁନି ତ। ପୋଛିଗଲା ଭଲସେ? ହଉ, ଏଇନା ଖାଇବ କ'ଣ? ହଁ ଭାତ। ହଁ, ନେଉଛି। ସେଇଥିରେ ଡାଲମା ଫାଲମା ଦେଇଦେ।
ମୁଁ ସବୁ ଏଥିରେ ଦେବି।
ସେତିକି ଦେ।
ଏଠି ଟିକେ ଶାଗ ଦେଇଦିଅ।
ହୁଁ, ସେତିକି ଦେ। ଭାଇ ତ ଶାଗ ତ ଅଳ୍ପ ଖାଇବା ବୋଧେ।
ଏତେ ବି ନୁହଁ।
ହଁ, ଏତିକି ଦେଇଛି ଆଉ।
କହିବେ ସିଝିନି, ଇଏ ହେଇନି, କେତେ କଥା କରିକି କହିବେ।
ନିଅ। ଭାତ, ଡାଲମା, ଶାଗ ଭଜା, ଆଳୁ ଚକଟା ଆଉ ଦହି ବାଇଗଣ। ଆଉ ଦେଖିପାରୁଥିବେ, ଆମ ଜେଜ ତାର ଏଠି ବସିକି ଖାଉଛି। ବାକି ବାହାରେ ବହୁତ ଜୋର ଆଜି ବର୍ଷା ଆସିଲାଣି, ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା। ତ ଦେଖିପାରୁଥିବେ, ବହୁତ ଜୋର ପବନ ଫବନ ବହିକି ବର୍ଷା ଆସିଲାଣି। ବର୍ଷା ଟିକେ ହେବା ଦରକାର। ଟାଇମ୍ ହେଲାଣି ବର୍ତ୍ତମାନ 1। ଜେଜ ଖାଇସାରିଲାଣି, ବାପା ବି ଖାଇସାରିଲାଣି, ପୁଅ ବି ତାର ଖାଇସାରିଲାଣି। ଚାଲନ୍ତୁ ଏବେ ଖାଇବା। ଆଜି ସ୍ନାନ ପୂର୍ଣ୍ଣିମାରେ ଦେଖିବା କେତେ ସୁନ୍ଦର ଖାଇବା ହେଇଛି। ଅରୁଆ ଭାତ, ଡାଲମା, ତା ସହିତ ଟିକେ ପକେଇବା ଗୁଆ ଘିଅ। ଗୁଆ ଘିଅ ପକେଇକି ଖାଇବା। ଆଉ ଶାଗ ଭଜା ହେଇଛି, ଦହି ବାଇଗଣ ହେଇଛି। ବହୁତ କିଛି ବଢ଼ିଆ, ବହୁତ ମାନେ ପୁରା ଆମ ଓଡ଼ିଆ ଷ୍ଟାଇଲ୍ ଅଥେଣ୍ଟିକ୍ ଖାଇବା ତିଆରି ହେଇଛି। ତ ଚାଲନ୍ତୁ ଡେରି କରିବାନି, ଖାଇବା। ସେତିକି ଦେ।
ମୁଁ ଭାବିଲି ବୋଧେ ଭାତ ହବନି।
କିଏ ଗଲା ଭାତ? ଭାତ ଏତେ ଗୁଡ଼ା ଥିଲା।
ପୁଅ ଯଦି ଭଲସେ ଖାଇଥାନ୍ତା।
କାଇଁ, ପୁଅ ନେଲାନି ଭଲସେ?
ପୁଅ ଏତିକି ଟିକେ ନେଇଥିଲା।
କ'ଣ ପାଇଁ?
କ'ଣ ପାଇଁ ମୁଁ ଜାଣିନି। ତମେ ଯା ବସ ଯା ଯୋଉ।
ହୁଁ, ତୁ ବାହାରେ ଆଳୁ ଚକଟା ପକେଇଲା ବର୍ଷା। ଏଇ ଉପର କବାଟ ଦିଆହେଇଛି। ଆମର ଭାତରେ ପଡ଼ୁଛି ବର୍ତ୍ତମାନ ଦେଶୀ ଘିଅ। ଭଲରେ ପକା, ଭଲରେ ପକା, ଭଲରେ ପକା। ତ ଦେଖନ୍ତୁ, ବାହାରେ ବହୁତ ସୁନ୍ଦର ବର୍ଷା ବର୍ତ୍ତମାନ ହେଉଛି, ବହୁତ ଜୋର ବର୍ଷା ବି ହେଉଛି। ଆଉ ବାକି ଆମର ଏଠି ଖାଇବା ଏଠି ବଢ଼ା ବଢ଼ି ଚାଲିଛି। ଭାତ, ଦହି ବାଇଗଣ, ଡାଲମା।
ହଉ ତ, କାଢ଼ି ଦେଉନୁ।
ଲୁଣ ଆଡ଼େ ପଳେଇବ ନା, ସେଥିଲାଗି।
ହୁଁ, ମୋତେ ଅଳ୍ପ ଥାଉ ଥାଉ, ତୁ ତୋର ନେ। ସରିଗଲା ଆଇଟମ୍, ଆଉ ଖାଲି ରହିଲା ଡାଲମା ନାଇଁ? ଭାତରେ ଟିକେ ଲେମ୍ବୁ ଟିକେ ବଢ଼ିଆ ସେ ଚୁପୁଡ଼ି ଦେବା। ବୁଝିଲୁ? ତ ଦେଖନ୍ତୁ, ମୋର ଖାଇବା ଆସିଯାଇଛି। ଏ ରହିଲା ମୋର ଭାତ, ଭାତରେ ପଡ଼ିଛି ଦେଶୀ ଘିଅ। ଏ ରହିଲା ଡାଲମା, ଏ ରହିଲା ଦହି ବାଇଗଣ, ଏ ରହିଲା ଆଳୁ ଚକଟା, ଏ ରହିଲା ଶାଗ ଭଜା। ଶାଗରେ ବହୁତ ବଢ଼ିଆ ସେ ବଢ଼ି ପଡ଼ିକି ଶାଗ ଭଜା ହେଇଛି। ତ ଭାତରେ ଟିକେ ଲେମ୍ବୁ ଦହି ଗୋଳେଇ ଦେଇକି, ଟିକେ ହାଲକା ଡାଲମା ଟିକେ ପକେଇ ଦେଇକି ଏଠି ପୁରା
ଖାଲି ଖାଲି ଭାତ ରାନ୍ଧି ଦେଇଥାନ୍ତି।
ଖାଇ ପିଇ ସାରି ଟିକେ ଶୋଇପଡ଼ିଥିଲି। ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟ, ଟିକେ ହାଟରୁ କିଛି ପନିପରିବା ନେଇ ନେଇକି ଆସିବା। ମାର୍କେଟ ଯିବା, ପନିପରିବା ଘରେ କିଛି ନାହିଁ, ନେଇ ନେଇକି ଆସିବା।
One hour later.
ମାର୍କେଟରୁ ଯାଇକି ପନିପରିବା କିଣି ବାକି ଟିକେ ସେଭିଂ ଫେଭିଂ ହେଇକି ପଳେଇ ଆସିଲିଣି। ତ ଟାଇମ୍ ବି ହେଇଗଲାଣି ବର୍ତ୍ତମାନ 7ଟା। ତ ପୁଣି ରାତିର ରୋଷେଇବାସ କ'ଣ କେମିତି ହେବ, ସେଟା ସବୁ ଦେଖିବା। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ପରିବା କ'ଣ ସବୁ କିଣି କିଣାକି ଆଣିଛି। ଚାଲନ୍ତୁ। ତ ଚାଲନ୍ତୁ ଦେଖିବା ମାର୍କେଟରୁ ସବୁ କ'ଣ କ'ଣ ନେଇକି ଆସିଛି। ଏ ରହିଲା ଟମାଟୋ ନେଇକି ଆସିଛି। ଟମାଟୋ କିଲୋ ହେଉଛି 40 ଟଙ୍କା। ବାକି ଏଥିରେ ଅଛି ଗାଜର ଅଛି। ଏ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆଣିଛି, ଆମ୍ବ। ଏ ଯେଉଁ ଏଇଟା କି ଆମ୍ବ କୁହନ୍ତି? ତୋଟା ପଲେଇ ଆମ୍ବ। ଏଥିରେ ବନେଇବା, ତୋଟା ପଲେଇ ଯେଉଁ ଆମ୍ବ ଆଣିଛି, ଏଥିରେ ବନେଇବା ଆମର ଚୁନ୍ଦା, ଗୋଟେ ଆଚାର ବନା ହେବ ସେଥିରେ। ବାକି ଆଣିଛି କ'ଣ? ଏ ରହିଲା ନୁପୁରୁ ମେହେନ୍ଦି। ଇଏ ରହିଲା ଚା ପତି। ଦେଖନ୍ତୁ କେତେ ସୁନ୍ଦର କଲରା ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲରା ଆଉ ଜହ୍ନି। ଜହ୍ନି ଆଉ କଲରା। କଲରା ଏତିକ 20 ଟଙ୍କା, ଜହ୍ନି ଏତିକ କିନ୍ତୁ ନେଇଛି 30 ଟଙ୍କା। ତ ଆମର ଆଜିର ରୋଷେଇ ହେଉଛି କ'ଣ? ଏ କ'ଣ ବସିଛି? ମଟର ସିଝା ହେଇଛି, ଘୁଗୁନି ହେବ। ବାକି ଏଠି ଆଣ ବଟା ହେଇଛି, ପିଠା ହେବ। ପରିବା ରଖିବୁ?
କଲରା ଅଧ କିଲୋ ବୋଧେ ଆଣିଛ?
ନାଇଁ, 400 ଗ୍ରାମ, 20 ଟଙ୍କାର। ଆମ୍ବ କିଲେ।
ଫ୍ରିଜଟା ବନ୍ଦ କରିଦେବେ।
ବନ୍ଦ କରିଦେବି।
ଇଏ ଦେଶୀ ପୋଟଳ।
ହୁଁ, ସକାଳୁ ଯେଉଁ ପୋଟଳ ଆଣିଥିଲୁ। ନଡ଼ିଆ ଖଣ୍ଡେ ଖାଇବା। ଏଇଟା କେଉଁ ଖୁସିରେ ମୋତେ ଦେଇଛୁ? ଏମିତି ଗୋଟେ ଖୁସି ଆଉ। ଓହୋ, ଭୋକ ଲାଗିଲାଣି ବୋଲି ଚିପ୍ସ ଖାଇଦେବି ଟିକେ, ନାଇଁ କି? ହୁଁ, ତାହେଲେ କିନ୍ତୁ 5 ଟଙ୍କାରେ କେତେ ଗୁଡ଼ା ଚିପ୍ସ ଦେଇଛନ୍ତି। ନଡ଼ିଆ ପକେଇଲେ ଖାଇଦେବେ। ନଡ଼ିଆ ପକେଇଲେ ଯେତିକି ଖାଇବେ ସେଥିରେ ପକେଇଦେବି।
କେଜାଣି।
ଏ ଆମ୍ବ ଖାଇଦେଲାଠୁ।
ନା, ଆଜି ଯାଉଛି ଖଣ୍ଡେ ଖାଇଲି।
ଆଜି ପୁଣି ଡେଲି ଖାଉଛନ୍ତି, ପୁଣି ଆଜି ପୁଣି ଖଣ୍ଡେ ଖାଇଲେ।
ଆଜି କଣ ଆମ୍ବ ଖାଇଥିବି?
ଆଉ ଔଷଧ ଆଣିଦେବି? ଆଁ,
ସେ କାଲିଆ ପାଖରୁ ଔଷଧ ଆଣିଲ।
ହଁ, ହଉ, ଔଷଧ ଆଣିଦେବି। ହଉ, ଏଇନା ଖାଇଦିଅ, ଖାଇଦିଅ। ଔଷଧ ଅଛି ଉପରେ ଦେବି, ହେଲା? ଖାଇଦେବ। ଦରଜ ବଟିକା ଅଛି, ହେଲା? ହଉ, ପିଠା କର।
ଖଣ୍ଡେ ଦେ।
ହଁ, ଗୋଟାଏ ଦେଉଛି ବା। ତ ଚାଲନ୍ତୁ ଦେଖାଉଛି ଆମର ରୋଷେଇ ଆଜିର। ତ ଏଇ ଦେଖିପାରୁଥିବେ, ଦିନ ବେଳା ଟିକେ ଭାତ ବଳିଥିଲା, ତାକୁ ଫ୍ରାଏଡ଼୍ ରାଇସ୍ କରିଦିଆଯାଇଛି। ବାକି ଏଠି ହେଇଛି ଦେଖନ୍ତୁ କେତେ ସୁନ୍ଦର ଘୁଗୁନି ଆମର ତିଆରି ହେଇଛି। ପୁରା ମଟର ତରକାରୀ ଘୁଗୁନି ତିଆରି ହେଇଛି ଏଠି। ପୁରା ଦୋସା ତ।
ଘୋଡ଼ଣୀଟା ତମେ ସାଇଡ଼ରେ ପକେଇଛ ଆଉ ଉପରେ ପକେଇଛ ବୋଲି ସାଙ୍ଗେ ସାଙ୍ଗେ କରିଦଉଛ।
ଖାଇଦିଅ, ପିଠା ନରମ ହେଇଗଲାଣି ବା, ଖାଇଦିଅ। ପୁଅର ଟି ସାର୍ଟ ବି ଜେଜେକୁ ହେଇଯାଉଛି। ହେଲା, ବଡ଼ ହେଉଛି ନା ଛୋଟ ହେଉଛି? ଠିକ୍ ହେଲା।
ଇଏ ରସ ବୋଉ।
କ'ଣ କଲା?
କହିଲା, ହାଡ଼ିଆ ମରିଗଲା।
କେଉଁ ଆଡ଼ିଆ?
ସାତରି।
କେଉଁ ଦିନ?
ଆଜିକି 5 ଦିନ ହେଲାଣି ହଠାତ୍। ତଥାପି ଇଏ ଆସିକିରି କହୁଛି ଇଏ ଦେବ ବୋଉ କହୁଛି ମୂଷାରେ 3 ମାସରେ ପୁଅ ହେଲା।
କେଉଁ ମୂଷା?
ସେ ପିଚେଇ ଘର, ପାଗଳ ଘର।
ଆମର ଖାଇବା ବର୍ତ୍ତମାନ ଆସିଯାଇଛି। ଏ ରହିଲା ପିଠା ରହିଲା, ଏଠି ମଟର ତରକାରୀ, ଏଠି କ'ଣ ଉପରେ ପିଆଜ ପଡ଼ିଛି ବୋଧେ। ବାକି ଏ ରହିଲା ଫ୍ରାଏଡ଼୍ ରାଇସ୍, ମୋର ଯାହା ତାର ବି ସେଇଆ। ତ ଚାଲନ୍ତୁ ଏବେ ଖାଇବା, ଖାଇକି ଦେଖିବା କେମିତି କ'ଣ ହେଇଛି। ଘୁଗୁନି କ'ଣ ହେଇଛି? ଲୁଣ ପଡ଼ିବ କି?
ନାଇଁ, ଠିକ ଅଛି। ତମେ ଦେଖିଲ।
ଠିକ୍ ଅଛି। ଠିକ୍ ଅଛି।
ଆଉ ସେତେବେଳେ ତ କହିଲେ ଚାଖ ଚାଖ ବୋଲି, କେହି ଶୁଣିଲେନି।
ପିଠା ଟିକେ ଖଟା ହେଇଗଲା କି?
କେମିତି ହେଲା?
ବାଟିକି ତ ଫ୍ରିଜରେ ରଖିନୁ।
ଫ୍ରିଜରେ ଦିନ ଗୋଟେରେ କ'ଣ ଗୋଟେ ଫ୍ରିଜରେ କି ରାତିରେ ହେଲେ ସିନା ହଁ ଫ୍ରିଜରେ ରଖିଥାନ୍ତି।
ଖାଇବାଟା ସାଙ୍ଗମାନେ ବହୁତ ଟେଷ୍ଟି ହେଇଛି। ମାନେ ଯେଉଁଟା କାଲିଠୁ ଆସୁଥିଲି ଆଶା କରିଥିଲି ଘୁଗୁନି କି ପିଠା, ତ ହେଇଛି ଆଜି ବହୁତ ଟେଷ୍ଟି ହେଇଛି ଖାଇବାଟା। ତ ମୁଁ ଖାଇବା ଫିନିଶ୍ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି, ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗୁଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, good night, bye bye, love you all.